ପବିତ୍ର ନ୍ୟୂଜ୍ ଓଡ଼ିଶାର ସାମ୍ବାଦିକ ସନ୍ତୋଷ ଭାଇ, ତାଙ୍କ ସାଙ୍ଗରେ ମୁଁ ଏ ବିଷୟରେ ଡିସ୍କସ୍ କଲି। ଯାହା ହଉ, ମୁଁ ଧନ୍ୟବାଦ କରୁଛି ପବିତ୍ର ନ୍ୟୂଜ୍ ଓଡ଼ିଶାକୁ ଏବଂ ସାମ୍ବାଦିକ ମୋ ସାଙ୍ଗ ସନ୍ତୋଷ ଭାଇକୁ, ଯାହାଦ୍ୱାରା ମୁଁ ପଇସାଟା ମୋର ଫେରସ୍ତ ପାଇପାରିଲି। ସେମାନେ ବହୁତ ମୋତେ ହେଲ୍ପ କଲେ ଆଉ ମୁଁ ବହୁତ ବହୁତ ଧନ୍ୟବାଦ କରୁଛି ପବିତ୍ର ନ୍ୟୂଜ୍ ଓଡ଼ିଶାକୁ ଏବଂ ମୋ ସାଙ୍ଗକୁ ସନ୍ତୋଷ ଭାଇଙ୍କୁ, ଯାହାଦ୍ୱାରା ମୁଁ ମୋର ପାଇପାରିଲି ପଇସାଟା, ମୁଁ ଫେରସ୍ତ ପାଇପାରିଲି ସେ ଫ୍ରଡ଼୍ ପାଖରୁ। ଆଜ୍ଞା ନମସ୍କାର, ମୋ ନାଁ ହେଉଛି ଶେଖ୍ ତସଦିକ୍ ଅଲ୍ଲି। ମୁଁ ଜଗତସିଂହପୁର ବ୍ଲକର ଅଳା ପଞ୍ଚାୟତରେ ମଙ୍ଗଳପୁର ଗାଁର ମୋର ଛୋଟ ଦୋକାନ ଅଛି। ମୋର ଗୋଟେ ଛୋଟ ବିଜନେସ୍ ଚାଲିଛି। ଆଉ ମୋ ସାଙ୍ଗରେ ସାର୍ ଗୋଟେ ଇନସିଡେନ୍ସ ହେଇଥିଲା କ'ଣ, ଗୋଟେ ଫ୍ରଡ଼୍ ହେଇଯାଇଥିଲା ଆଜ୍ଞା। ମୋ ସାଙ୍ଗରେ ଗୋଟେ ଫ୍ରଡ଼୍ ହେଇଥିଲା। ମୁଁ ଚାହୁଁନି କି ଆଉ କାହା ସାଙ୍ଗରେ ଏମିତି ଗୋଟେ ଫ୍ରଡ଼୍ ହଉ। ମୁଁ କ୍ୟାପିଟାଲ ଟ୍ରଷ୍ଟରୁ ଗୋଟେ ବିଜନେସମ୍ୟାନ୍, ଛୋଟ ବିଜନେସମ୍ୟାନ୍ ହେବା ଯୋଗୁଁ ମୁଁ କ୍ୟାପିଟାଲ ଟ୍ରଷ୍ଟରୁ କିଛି ଗୋଟେ ଲୋନ୍ଟା ନେଇଥିଲି। ସେ କ୍ୟାପିଟାଲ ଟ୍ରଷ୍ଟରୁ ମୁଁ ଲୋନ୍ଟା ନେଇଥିଲି। ସେ ଲୋନ୍ଟା ମୁଁ ପାଞ୍ଚଟା କିସ୍ତି ଦେଇସାରିଥିଲି ଆଜ୍ଞା। ପାଞ୍ଚଟା କିସ୍ତି ଦେଇସାରିଲା ପରେ ଗତ ମାସ 24 ତାରିଖ ଦିନ ମୋ ସାଙ୍ଗରେ ଗୋଟେ ଇନସିଡେଣ୍ଟ ହେଲା। ଗୋଟେ ଫୋନ୍ ଆସିଲା କ୍ୟାପିଟାଲ ଟ୍ରଷ୍ଟ ବିଏମ୍ ସାର୍ଙ୍କ ନାଁରେ। ସେ ଲୋକଟା ହେଉଛି ବିନାୟକ ବେହେରା ଆଉ ତା ନମ୍ବର ହେଉଛି 7325 ଏମିତି ନମ୍ବର କରି ଆସିଲା। କହିଲା, ମୁଁ କ୍ୟାପିଟାଲ ଟ୍ରଷ୍ଟର ବିଏମ୍ ସାର୍ କହୁଛି, ଆପଣଙ୍କର ଶେଖ୍ ତସଦିକ୍ ଅଲ୍ଲି କହୁଛନ୍ତି? ମୁଁ କହିଲି, ହଁ ଆଜ୍ଞା, ମୁଁ ଶେଖ୍ ତସଦିକ୍ ଅଲ୍ଲି। କାହିଁକି? କାରଣ ମୁଁ ତ କ୍ୟାପିଟାଲ ଟ୍ରଷ୍ଟରୁ ଲୋନ୍ଟା ନେଇଛି, ପାଞ୍ଚଟା କିସ୍ତି ହେଇଯାଏ, 10ଟା କିସ୍ତି ଥିଲା, ପାଞ୍ଚଟା ମୁଁ ସୁଝି ଦେଇଛି। ତ ମୋତେ କହିଲା କି ଆଚ୍ଛା ଠିକ୍ ଅଛି, ମୁଁ ଆପଣଙ୍କ ଲୋନ୍ ID ମୋର କହିଲା ସେ। ମୁଁ ତାକୁ ଦେଖିଲି, ମୋ ପାଖରେ ଏଇଟା ଅଛି କ୍ୟାପିଟାଲ କନେକ୍ଟର ଯେଉଁ ମୁଁ ଏଇଟା ପ୍ରିମିୟମଟା ପେ କରୁଛି, ସେଇଟା ଅନଲାଇନ୍ରେ ଏଥିରେ କରୁଛି, ତାର ତାଙ୍କ ଆପ୍ ଦ୍ୱାରା କରୁଛି। ମୁଁ ଆପ୍ରେ ସବୁ ଖୋଲିକି ଦେଖିଲି, ସେ ଯାହା କହିଲା ମୋର ସବୁ ଡିଟେଲ୍ ଠିକ୍ ଥିଲା। ପାଞ୍ଚଟା କିସ୍ତି ମୁଁ ଦେଇଛି, ସେଇଟା ବି ସେ ଠିକ୍ କହିଲା। ଆଉ ତାପରେ ମୋତେ କହିଲା, ତୁମେ ଗୋଟେ ବଡ଼ ଲୋନ୍ଟା ଅଫର୍ ଅଛି, ତୁମେ ଏଇଟା କ୍ଲୋଜ୍ କରିଦିଅନ୍ତୁ, କୋର୍ସ କ୍ଲୋଜ୍ କରିଦିଅନ୍ତୁ ଆଉ ବଡ଼ ଲୋନ୍ଟା ଗୋଟେ ଅଫର୍ ଅଛି। ଯେହେତୁ ମୁଁ ଗୋଟେ ବିଜନେସମ୍ୟାନ୍ ଥିଲି, ମୋତେ ଗୋଟେ ପଇସାର କିଛି ରିକ୍ୱାରମେଣ୍ଟ ଥିଲା। ଯଦି ସେ ମୋତେ ମୋର ଡିଟେଲ୍ ସବୁ ଠିକ୍ କରି କହିଲା, ତାପରେ ମୋର ଲୋନ୍ ID, ମୋ ଡିଟେଲ୍, ମୋର ପ୍ରିମିୟମ୍ ସବୁ କହିଲା, ତାପରେ ମୋତେ ଗୋଟେ ବିଶ୍ୱାସ ହେଇଗଲା। ସେଇ ହିସାବରେ ମୁଁ ତାକୁ, ସେ ମୋତେ ମାଗିଲା 7,000 ଟଙ୍କା ଗୋଟେ ପ୍ରିମିୟମଟା ଭରିଦିଅ ରିସେଣ୍ଟଲି ଲାଷ୍ଟ। ମୁଁ ତାକୁ 24 ତାରିଖ ତାକୁ 7,000 ଟଙ୍କା ମୁଁ ଫୋନ୍ପେ ମାଧ୍ୟମରେ ଆଗ 5,000 ଦେଇଦେଲି, ତାପରେ 2,000 ମାଗିଲେ, 2,000, 7,000 ଦେଇଦେଲି। ମୁଁ ଦେଇଦେଲା ପରେ ଠିକ୍ ମୋର ପ୍ରିମିୟମଟା ଟାଇମ୍ଟା ହେଉଛି ପ୍ରତି ମାସ 2 ତାରିଖରେ। ମୋତେ ସେ 24 ତାରିଖ ଦିନ ମୋତେ ଏମିତି କହିଲା ଯଦି, ମୁଁ ତାକୁ 24 ତାରିଖ, 25 ତାରିଖ ଦିନ ମୁଁ ପଇସାଟା ପଠାଇଦେଲି। ତାପରେ 30 ତାରିଖ ଦିନ ମୋତେ ଗୋଟେ ଫୋନ୍ ଆସିଲା, କ୍ୟାପିଟାଲ ଟ୍ରଷ୍ଟରୁ ଫୋନ୍ ଆସିଲା, ଆପଣଙ୍କ ପ୍ରିମିୟମଟା ହେଉଛି 2 ତାରିଖରେ, ଆପଣ before time to pay the your premium ବୋଲିକିରି ଏମିତି ଆସିଲା। ଆଉ ତାହେଲେ ମୁଁ କହିଲି, ନାଇଁ, ମୁଁ ତ ପ୍ରିମିୟମ୍ ତ ଦେଇଦେଇଛି ଅଲରେଡ଼ି ସାର୍। ତ ସେ ଯେଉଁ ଲୋକଟା କହିଲା ମୋତେ, ସେ ବି କହିଲା ମୁଁ ଗୋଟିଏ ବିଏମ୍ କହିତେ, ମୁଁ ତ ବିଏମ୍ ସାର୍ କହୁଛି। ମୁଁ କହିଲି, ନାଇଁ ଆଜ୍ଞା, ଏ ନମ୍ବରରେ ମୋତେ କଲ୍ ଆସିଛି ନା, ଇଏ ଗୋଟେ ଲୋକ ଅଛି ଆମ ଏଥିରେ ଯେଉଁ କି ଫ୍ରଡ଼୍ କରୁଛି, ଆହୁରି ଦୁଇ ତିନି ଜଣଙ୍କର ଏମିତି ଫ୍ରଡ଼୍ କରିଦେଲା, ତାହେଲେ ତୁମର ଫ୍ରଡ଼୍ ହେଇ। ଯେତେବେଳେ ମୁଁ ଜାଣିଲି ଯେ ମୋର 7,000 ଟଙ୍କା ବୋଲି ଫ୍ରଡ଼୍ ହେଇଯାଇଛି ବୋଲି। ଆଉ ତଥାପି ମୁଁ କହିଲି, ସାର୍, ମୋ ଡିଟେଲ୍ ଯେତେବେଳେ କହିଲା ମୁଁ ଆପଣଙ୍କର, ସେ କହିଲା ନାଇଁ, ଏମିତି ହ୍ୟାକ୍ କରିଦେଉଛନ୍ତି, ଏ କରିଦେଉଛନ୍ତି। କ୍ୟାପିଟାଲ ଟ୍ରଷ୍ଟର ଯେଉଁ ବିଏମ୍ ଥିଲା ଓ ଯେଉଁ ଓରିଜିନାଲ୍ ଯିଏ ବିଏମ୍ ଅଛି, ସେ ମୋତେ କହିଲା କି ନାଇଁ, ଇଏ ତ ତୁମ ସାଙ୍ଗରେ ଫ୍ରଡ଼୍ ହେଇଯାଇଛି। ମୁଁ କହିଲି, ଆଉ କ'ଣ କରିବେ କହିଲେ, ମୋର ଜଣେ ସାଙ୍ଗ ଥିଲେ ପବିତ୍ର ନ୍ୟୂଜ୍ ଓଡ଼ିଶାର ସାମ୍ବାଦିକ ସନ୍ତୋଷ ଭାଇ, ତାଙ୍କ ସାଙ୍ଗରେ ମୁଁ ଏ ବିଷୟରେ ଡିସ୍କସ୍ କଲି। ଯାହା ହଉ, ମୁଁ ଧନ୍ୟବାଦ କରୁଛି ପବିତ୍ର ନ୍ୟୂଜ୍ ଓଡ଼ିଶାକୁ ଏବଂ ସାମ୍ବାଦିକ ମୋ ସାଙ୍ଗ ସନ୍ତୋଷ ଭାଇକୁ, ଯାହାଦ୍ୱାରା ମୁଁ ପଇସାଟା ମୋର ଫେରସ୍ତ ପାଇପାରିଲି। ସେମାନେ ବହୁତ ମୋତେ ହେଲ୍ପ କଲେ ଆଉ ମୁଁ ବହୁତ ବହୁତ ଧନ୍ୟବାଦ କରୁଛି ପବିତ୍ର ନ୍ୟୂଜ୍ ଓଡ଼ିଶାକୁ ଏବଂ ମୋ ସାଙ୍ଗକୁ ସନ୍ତୋଷ ଭାଇଙ୍କୁ, ଯାହାଦ୍ୱାରା ମୁଁ ମୋର ପାଇପାରିଲି ପଇସାଟା, ମୁଁ ଫେରସ୍ତ ପାଇପାରିଲି ସେ ଫ୍ରଡ଼୍ ପାଖରୁ। ତେଣୁ ଆପଣମାନଙ୍କୁ ମୁଁ ଅନୁରୋଧ କରୁଛି, କୌଣସି OTP ଆସିଲେ କାହାକୁ ସେୟାର କରନ୍ତୁନି ଏବଂ ଯଦି କୌଣସି ଲୋନ୍ ଆଣିଛନ୍ତି, ତାହେଲେ ବିନା ଏଜେଣ୍ଟକୁ ପଇସା ଦେଇକି ଆପଣ ଡାଇରେକ୍ଟ ଯାଇକି ବ୍ୟାଙ୍କ ମାଧ୍ୟମରେ ଲୋନ୍ର ପ୍ରିମିୟମଟା ଦିଅନ୍ତୁ।